ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ମସୃଣ ଏବଂ ଚିକ୍କଣ ଏହି ଶରୀର ସରୀସୃପ ବେଶ ଭୟଙ୍କର ଏବଂ ବିଷଧର ମଧ୍ୟ। ଗୋଟିଏ ଚୋଟ ମଣିଷର ଜୀବନ ବି ନେଇପାରେ। ଆଦ୍ୟ ଆଷାଢ଼ର ପହିଲି ବର୍ଷାର ସ୍ପର୍ଶ ପାଇଲେ ନିଜ ଗାତରୁ ସେମାନେ ବାହାରକୁ ବାହାରି ଆସନ୍ତି ଏବଂ ଏତେ ଭୟଙ୍କର ସେମାନେ ମଣିଷକୁ ମଧ୍ୟ ଚୋଟ ମାରନ୍ତି ଯେତେବେଳେ ମଣିଷ ସେମାନଙ୍କ ପାଖକୁ ଆସନ୍ତି। ଆପଣ ଗୋଟେ ଦୁଇଟି ଖବର ମଧ୍ୟ ଜାଣିଥିବେ, ଆଜି ଲୋକସଭା ଭବନରୁ ଗୋଟେ ସାପ ବାହାରିଛି ଏବଂ ଭଦ୍ରକରୁ ମଧ୍ୟ ଜଣକ ଘରୁ 40ଟି 43ଟି ସାପକୁ ଉଦ୍ଧାର କରାଯାଇଥିଲା, କିଛି ଅଣ୍ଡାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଏହି ସମୟରେ ବିଶେଷ କରି ସାପମାନଙ୍କୁ ଦେଖିବାକୁ ମିଳେ ଏବଂ ଯଦି ତଥ୍ୟ କଥା ଦେଖିବା ତାହେଲେ ପ୍ରକୃତରେ ଆମେ ଏଇ ଟପିକକୁ ନେଇ ଆଜି ରଖିଛୁ, ମାତିଛନ୍ତି ସାପ, ହୁଅନ୍ତୁ ସତର୍କ। ତେବେ ତଥ୍ୟ କହୁଛି ପାଖାପାଖି ବର୍ଷକୁ 1000 ପାଖାପାଖି ଲୋକଙ୍କର ଜୀବନ ଯାଉଛି ଏହି ସାପ କାମୁଡ଼ାରେ ଏବଂ ଯେତେବେଳେ ବର୍ଷା ଋତୁ ଆରମ୍ଭ ହୁଏ ସେତେବେଳେ ସାପମାନେ ବାହାରକୁ ବାହାରନ୍ତି। ଗତ ୫ ବର୍ଷରେ ତଥ୍ୟ ଉପରେ ଯଦି ନଜର ପକାଇବା, ଗତ ୫ ବର୍ଷରେ ୨୯୫୪ ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ୨୦୧୯-୨୦ ପ୍ରଥମ ୪ ମାସରେ ୨୩୭ ଜଣଙ୍କର ଏହି ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ୨୦୧୮-୧୯ରେ ସାପ କାମୁଡ଼ାରେ ୮୧୧ ଜଣଙ୍କର ଜୀବନ ଯାଇଛି। ୨୦୧୭-୧୮ରେ ସାପ କାମୁଡ଼ାରେ ୮୨୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୦୧୬-୧୭ରେ ସାପ କାମୁଡ଼ାରେ ୬୦୫ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ୨୦୧୫-୧୬ରେ ସାପ କାମୁଡ଼ାରେ ୪୭୮ ଜଣଙ୍କର ଜୀବନ ଯାଇଛି। ଇଏ ହେଉଛି ଗତ ୫ ବର୍ଷର ତଥ୍ୟ, ସରକାରୀ ତଥ୍ୟ ଏବଂ ସେଇ ଆଧାରରେ ଆମେ କହୁଛୁ କି ଗତ ୫ ବର୍ଷ ଭିତରେ ୨୯୫୪ ଜଣଙ୍କର ଜୀବନ ଯାଇଛି ଏବଂ ରାଜ୍ୟରେ ୧୪ ଜିଲ୍ଲାରେ ୧୦୦ରୁ ଅଧିକ ଲୋକଙ୍କର ଏହି ସାପ କାମୁଡ଼ା ଯୋଗୁଁ ମୃତ୍ୟୁ ହୋଇଛି। ଯଦି ତଥ୍ୟ ଆପଣ ଦେଖିବେ ଗୋଟେ ଗୋଟେ ବର୍ଷ କଥା, ୨୦୧୭-୧୮ରେ ପାଖାପାଖି ୮୨୩ ଲୋକଙ୍କର ମୃତ୍ୟୁ ଘଟିଛି ସାପ କାମୁଡ଼ା ଯୋଗୁଁ। ୨୦୧୬-୧୭ରେ ସାପ କାମୁଡ଼ାରେ ୬୦୫ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯଦି ଦେଖିବା ପ୍ରତି ବର୍ଷ ପାଖାପାଖି 1000 ଲୋକଙ୍କର ଜୀବନ ଯାଉଛି ଏହି ସାପ କାମୁଡ଼ା ଯୋଗୁଁ। ୨୦୧୫-୧୬ରେ ୪୭୮ ଜଣ ପ୍ରାଣ ହରାଇଛନ୍ତି ସାପ କାମୁଡ଼ା ଯୋଗୁଁ ଏବଂ ରାଜ୍ୟରେ ୧୪ ଜିଲ୍ଲାରେ ୧୦୦ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଗତ ୫ ବର୍ଷ କଥା ଯେ ଦେଖିବା, ଗତ ୫ ବର୍ଷରେ ମୟୂରଭଞ୍ଜରେ ସର୍ବାଧିକ ଲୋକଙ୍କର ମୃତ୍ୟୁ ହୋଇଛି ସାପ କାମୁଡ଼ା ଜନିତ। ଗତ ୫ ବର୍ଷରେ ମୟୂରଭଞ୍ଜରେ ସର୍ବାଧିକ ୨୭୧ ଜଣଙ୍କର ମୃତ୍ୟୁ ଘଟିଛି। ଯଦି ଜିଲ୍ଲା ୱାଇଜ୍ ମୁଁ କହିବି, ଗଞ୍ଜାମରେ ୨୪୭, ବାଲେଶ୍ୱରରେ ୨୪୨, କେନ୍ଦୁଝରରେ ୨୨୭, ଭଦ୍ରକରେ ୧୮୦, ଯାଜପୁରରେ ୧୫୪, ସମ୍ବଲପୁରରେ ୧୩୪, କଟକରେ ୧୩୩, ଢେଙ୍କାନାଳ ୧୨୮, ସୁନ୍ଦରଗଡ଼ ୧୨୭, ନବରଙ୍ଗପୁର ୧୨୩, ଅନୁଗୁଳ ୧୧୯, କେନ୍ଦ୍ରାପଡ଼ା ୧୧୨ ଏବଂ ପୁରୀରେ ୧୧୦ ଜଣଙ୍କର ଜୀବନ ଯାଇଛି ସାପ କାମୁଡ଼ା ଯୋଗୁଁ। ଇଏ ହେଉଛି ସରକାରୀ ତଥ୍ୟ। ଗତ ୫ ବର୍ଷ ଭିତରେ କେଉଁ ଜିଲ୍ଲାରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି ସାପ କାମୁଡ଼ା ଯୋଗୁଁ। ତେବେ ତଥ୍ୟ କହୁଛି ଦୈନିକ ସାପ କାମୁଡ଼ାରେ ୨ ଜଣଙ୍କର ମୃତ୍ୟୁ ହେଉଛି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରୁ ୪୦% ସାପ କାମୁଡ଼ାରେ ମରୁଛନ୍ତି। ଇଏ ହେଉଛି ସରକାରୀ ତଥ୍ୟ ଏବଂ ୨୦୧୫ରେ ସାପ କାମୁଡ଼ା ମୃତ୍ୟୁକୁ ସରକାର ପ୍ରାକୃତିକ ବିପର୍ଯ୍ୟୟ ତାଲିକାଭୁକ୍ତ କରିଛନ୍ତି। ୨୦୧୫ରୁ ଯେଉଁ ଲୋକମାନେ ସାପ କାମୁଡ଼ା ଜନିତ ମୃତ୍ୟୁ ଘଟିବ ଯେଉଁ ଲୋକମାନଙ୍କର, ସେମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ତାଲିକାଭୁକ୍ତ କରାଯାଇଛି ଏବଂ ସାପ କାମୁଡ଼ା ଜନିତ ମୃତ୍ୟୁ ହୋଇଥିବା ଲୋକଙ୍କୁ ସରକାରୀ ସହାୟତା ସ୍ୱରୂପ ୪ ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ମଧ୍ୟ ଘୋଷଣା କରାଯାଇଛି। ଇଏ ସରକାର ଘୋଷଣା କରିଛନ୍ତି ୨୦୧୫ରୁ ଏବଂ ସରକାରୀ ହିସାବ କହୁଛି ଓଡ଼ିଶାରେ ୮୦ ପ୍ରଜାତିର ସାପଙ୍କୁ ଦେଖିବାକୁ ମିଳେ। ଆମର ଯେଉଁଭଳି ବାତାବରଣ ରହିଛି, ଯେଉଁଭଳି ପରିବେଶ ରହିଛି, ଓଡ଼ିଶା କଥା ଯଦି କହିବା ୮୦ ପ୍ରଜାତିର ସାପ ଦେଖାଯାଆନ୍ତି। ସେଥିମଧ୍ୟରୁ ୧୭ ପ୍ରଜାତିର ଭୟଙ୍କର ବିଷଧର ଏବଂ ୧୦ଟି ମଧ୍ୟମ ବିଷଧର। ଓଡ଼ିଶାରେ ମୁଖ୍ୟତଃ ନାଗ, ତମ୍ପ, ରଣା, ଚନ୍ଦନବୋଡ଼ା, ଧୂଳିଆବୋଡ଼ା ସାପ କାମୁଡ଼ାରେ ମୃତ୍ୟୁ ହେଉଛି। ତେବେ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଇଏ ହେଉଛି ସାପମାନଙ୍କର ବାହାରିବାର ସମୟ। ଯେତେବେଳେ ଆଦ୍ୟ ଆଷାଢ଼ର ବର୍ଷା ଆରମ୍ଭ ହୁଏ, ବର୍ଷା ଋତୁ ଆରମ୍ଭ ହୁଏ, ସେତେବେଳେ ଗାତ ଭିତରୁ ସାପମାନେ ବାହାରକୁ ବାହାରି ଆସନ୍ତି, ଯାହାଫଳରେ ସାଧାରଣ ଲୋକମାନେ ଏହି ସର୍ପ ଆକ୍ରମଣର ଶିକାର ହୁଅନ୍ତି। ଯଦି ଆପଣଙ୍କର ମନରେ କୌଣସି ପ୍ରଶ୍ନ ଥାଏ, ପ୍ରଶ୍ନ ପଚାରିବା ପାଇଁ ଆମ ସହିତ ଷ୍ଟୁଡିଓରେ ବିଶେଷଜ୍ଞମାନେ ଉପସ୍ଥିତ ରହିବେ, ଡକ୍ଟର ବି ଉପସ୍ଥିତ ରହିବେ। ଯଦି ଆପଣ କିଛି ପଚାରିବାକୁ ଚାହୁଁଥାନ୍ତି, ଆପଣଙ୍କ ମନରେ ଏ ସାପ ଘଟଣାକୁ ନେଇ କିଛି ପ୍ରଶ୍ନ ଥାଏ, କିଭଳି ବଞ୍ଚିବେ, କିଭଳି ପଦକ୍ଷେପ ଗ୍ରହଣ କରିବେ, କେଉଁ କେଉଁ ଅଞ୍ଚଳରେ ସାପ ଦେଖାଯାଏ, କେଉଁ ସାପ ବିଷଧର, କେଉଁ ସାପ ବିଷଧର ନୁହେଁ, ଯେତେବେଳେ ସାପ କାମୁଡ଼େ ତା ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ, କ'ଣ ଚିକିତ୍ସା ପ୍ରଣାଳୀ ରହିଛି, ସବୁ ପ୍ରଶ୍ନ ଆପଣ ପଚାରିପାରିବେ। ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣ ଆମକୁ ଫୋନ୍ କରିପାରିବେ ଏବଂ ଆପଣ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଯଦି ଆମେ ଦେଖିବା, ଇଏ ହେଉଛି ବର୍ତ୍ତମାନର ସ୍ଥିତି ଏବଂ ଏଇ ସମୟରେ ହିଁ ସାପ ଆକ୍ରମଣ କରେ, ସାପ କାମୁଡ଼ିଥାଏ। ବିଭିନ୍ନ ସମୟରୁ ଏ ଖବର ମଧ୍ୟ ଆସିଥାଏ। ଆଜି ମଧ୍ୟ ଲୋକସେବା ଭବନରୁ ଏକ ସାପକୁ ଉଦ୍ଧାର କରାଯାଇଛି ଏବଂ ଭଦ୍ରକରୁ ଯଦି ଦେଖିବେ, ଜଣକ ଘରୁ 43ଟି ସାପ ଏବଂ ତା ସହିତ କିଛି ସାପ ଅଣ୍ଡାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଏସବୁ ନାଗ ପ୍ରଜାତିର ସାପ, ଖୁବ୍ ବିଷଧର ମଧ୍ୟ। ଏବଂ ଯଦି ଦେଖିବା, ଏସବୁ ସାପ ଖୁବ୍ ବିଷଧର, ଯେଉଁ ଯେଉଁ ସାପ କାମୁଡ଼ାରେ ଓଡ଼ିଶାରେ ଲୋକମାନଙ୍କର ମୃତ୍ୟୁ ଘଟିଥାଏ, ସରକାରୀ ତଥ୍ୟ କହୁଛି। କିନ୍ତୁ ଆଷାଢ଼ର ଯେତେବେଳେ ବର୍ଷା ଆରମ୍ଭ ହୋଇଯାଏ, ସେତେବେଳେ ସାପମାନେ ବାହାରକୁ ଆସନ୍ତି ତାଙ୍କ ଗାତ ଭିତରୁ ଏବଂ ଲୋକମାନଙ୍କୁ ଆକ୍ରମଣ କରୁଥିବାର ଖବର ଆସେ। ସେଥିପାଇଁ ଲୋକେ ଭୟଭୀତ ହୁଅନ୍ତି ଏବଂ ସାପକୁ ବାଡ଼େଇ ମାରିବାର ମଧ୍ୟ ନଜିର ରହିଛି। କିନ୍ତୁ ଆମେ ଆଲୋଚନା କରିବା ବର୍ତ୍ତମାନ ଇଏ ଯେତେବେଳେ ଏମିତି ସ୍ଥିତି ଆସେ କ'ଣ କରିବା କଥା, କେଉଁ ସାପ ବିଷଧର, କେଉଁ ସାପ ବିଷଧର ନୁହେଁ ଜାଣିବା କେମିତି, ଆଲୋଚନା କରିବା। ଶୁଭେନ୍ଦୁ ମଲ୍ଲିକ, ସାଧାରଣ ସମ୍ପାଦକ, ସ୍ନେକ୍ ହେଲ୍ପଲାଇନ୍ ଆମ ସହିତ ଅଛନ୍ତି ଏବଂ ଡାକ୍ତର ମହେଶ ରଥ, ପ୍ରିଭେଣ୍ଟିଭ ମେଡିସିନ ସ୍ପେଶାଲିଷ୍ଟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମଲ୍ଲିକ, ପ୍ରଥମେ ଜାଣିବା ପାଇଁ ଚାହିଁବି, ଇଏ ଯେଉଁ ସ୍ଥିତି ରହିଛି ଏଇ ସମୟରେ, ଆପଣ ଲୋକସେବା ଭବନରୁ ମଧ୍ୟ ଦେଖିଲେ ଗୋଟିଏ ସାପ ବାହାରିଥିଲା ଏବଂ ପହରଦିନ ଦେଖିବେ ଭଦ୍ରକରୁ ମଧ୍ୟ ଏତେ ସଂଖ୍ୟକ ନାଗ ବଂଶଧରର ସାପ ବାହାରିଥିଲେ। ଯେତେବେଳେ ଏଇ ସମୟ ଆସେ, ବର୍ଷା ପଡ଼େ, ସେତେବେଳେ ସାପମାନେ କାହିଁକି ବାହାରକୁ ବାହାରନ୍ତି?
ଦେଖନ୍ତୁ, ଏହାର ଦୁଇଟା କାରଣ। ମାନେ ବର୍ଷା ଦିନ ଆସିଲା ବେଳକୁ ସାଧାରଣ ଭାବରେ ବର୍ଷାରେ ଯେଉଁ ଗାତ ଗୁଡ଼ା ଫିଲ୍ ହେଇଯାଏ, ସାପମାନଙ୍କର ଗାତରେ ମଧ୍ୟ ପାଣି ପଶିଯାଏ, ସେମାନେ ବାସହରା ହେଇଯାଆନ୍ତି। ତ ସେମାନେ ଶୁଖିଲା ଜାଗା ଦେଖି ଖୋଜିବେ। ଆଉ ଆମର ଘର ଯେହେତୁ ମାନେ ମାଟିର ଯେତିକି ଲେଭେଲ୍ ଠାରୁ ଉଞ୍ଚାରେ ଥାଏ, ଶୁଖିଲା ଜାଗା ଥାଏ, ତେଣୁ ଆମ ଘରେ ପଶିଯାଆନ୍ତି, ନିଜର ସୁରକ୍ଷା ପାଇଁ ସେମାନେ ପଶିଯାଆନ୍ତି, ଯେଉଁଟା ଆମ ପ୍ରତି ବିପଦ ହେଇପାରେ। ଆଉ ଗୋଟେ କାରଣ ହେଲା, ବର୍ଷା ଦିନରେ ସାପମାନଙ୍କର ଏଇଟା ହେଉଛି ଲାଷ୍ଟ ବ୍ରିଡ଼ିଂ ସିଜନର ଲାଷ୍ଟ ଷ୍ଟେଜ୍ ଏଇଟା। ମାନେ ଜାନୁଆରୀ ମାସରେ, ଫେବୃଆରୀ ମାସରେ ମିଟିଂ କଲେ, ଏପ୍ରିଲ ବେଳକୁ ବା ମେ ବେଳକୁ ସେମାନେ ଅଣ୍ଡା ଦେଲେ ଏବଂ ବର୍ଷା ଯେତେବେଳେ ଆରମ୍ଭ ହେଉଥିବ, ପାଖାପାଖି ମାନେ 45ରୁ 60 ଦିନ ଗଲା ପରେ ସେମାନେ ଛୁଆ ସବୁ ଫୁଟିକି ବାହାରିଲା, ଯେଉଁଟା ଆପଣ ଭଦ୍ରକ ଦେଖିଥିଲେ। ଆମେ ମଧ୍ୟ ନିହାତି କାମରେ, ମୁଁ ତ କହୁଛି, ଆମେ ଏଥର 150 ଅଣ୍ଡା ଆମେ ଆଗ ଫୁଟେଇଥିବା ଆଗ। ତ ଛୁଆ ସବୁ ଫୁଟିଲେ। ତେବେ ଆମେ ଯଦି ଦେଖିବା, ଗୋଟିଏ ଏକର ଭିତରେ, ଏରିଆ ଭିତରେ ଯଦି ଦୁଇଟି ମାଇ ଅଣ୍ଡା ନାଗ ସାପ ଥିଲେ ଜାନୁଆରୀ ମାସରେ, ଏଇ ମାସ ବେଳକୁ, ମନେକର ଆଜି ଜୁଲାଇ, ମାନେ ଜୁଲାଇ ଛୁଇଁବାକୁ ଯାଉଛି, ଜୁନ୍ ମାସ ଶେଷ ବେଳକୁ ସେଠି ଯଦି ଅଣ୍ଡା ଫୁଟିଲା, 30ଟି ଅଣ୍ଡା ଯଦି ସେ ଦେଇଥିବ, ଯଦି ବି ଅଧା ନଷ୍ଟ ବି ହେଇଗଲା, ଆହୁରି 15ଟା କି 20ଟା ପାଖାପାଖି ଅଣ୍ଡା ଫୁଟିକି ବାହାରୁଛି। ତାମାନେ ଯେଉଁଠି ଦୁଇଟି ସାପ ଥିଲେ, ସେଠି ବର୍ତ୍ତମାନ 20 ବା 22ଟି ସାପ ହେଉଛନ୍ତି। ତେଣୁକରି ସଂଖ୍ୟା ଯେହେତୁ ବଢ଼ିଗଲା, ଏନକାଉଣ୍ଟର ମଧ୍ୟ ବଢ଼ିଲା, ସାପମାନଙ୍କର ମଣିଷଙ୍କର ମୁହାଁମୁହିଁ ହେବାର ମାନେ ସମ୍ଭାବନା ମଧ୍ୟ ବଢ଼ିଗଲା।
ଶ୍ରୀଯୁକ୍ତ ମଲ୍ଲିକ, କେଉଁ ସାପ ବିଷଧର, କିଏ ବିଷଧର ନୁହେଁ, ତାହା ଜାଣିବା ସହଜ କି?
ଦେଖନ୍ତୁ, ଆମେ ଯେମିତି ନିଜର ଛୁଆମାନଙ୍କୁ ମନେ ରଖୁଛେ ବା ଆମ ଘରେ କୁକୁର, ବିଲେଇ ବା ଏମିତିକି ଘରେ ଗାଈ ବି, ପାଞ୍ଚଟି ଗାଈ ଥିବେ, ଆମେ ପାଞ୍ଚଟି ଗାଈଙ୍କର ନାଁ ମନେ ରଖୁଛେ ଏବଂ ତାଙ୍କୁ ଚିହ୍ନି ରଖୁଛେ, ସେମିତି ଆମକୁ ମାତ୍ର ପାଞ୍ଚ ସାତଟି ସାପଙ୍କର ନାମ ମଧ୍ୟ ମନେ ରଖିବାକୁ ପଡ଼ିବ। ନାଗ ସାପ, ଯାହାର କଠଉ ଚିହ୍ନ ଭଳିଆ ଅଛି, ସ୍ପେକ୍ଟାକଲ କୋବ୍ରା। ତମ୍ପ ସାପ, ଗୋଲ ଚିହ୍ନ ଅଛି ତାର ପଛପଟେ, ସେଇଟା ହେଉଛି ମନୋକଲ କୋବ୍ରା। ଚନ୍ଦନ ବୋଡ଼ାର ହେଲା ରସେଲ ଭାଇପର, ଧୂଳିଆ ବୋଡ଼ାର ହେଲା ସସ୍କେଲ ଭାଇପର, କମନ୍ କ୍ରେଟ୍ ଚିତି ସାପ, ଧଳା କଳା ରଙ୍ଗର ସାପ, ତା ଦେହରେ ଧଳା ଧଳା ଗାର ଗାର ପଡ଼ିଥାଏ ମୁଣ୍ଡରୁ ଚାରି ପାଞ୍ଚ ଛାଡ଼ିକି। ଆଉ ଗୋଟେ ରଣା ସାପ, ହଳା ହଳଦିଆ କଳା ହଳଦିଆ କଳା ବ୍ୟାଣ୍ଡ ବ୍ୟାଣ୍ଡ ପଡ଼ିଥାଏ। ଗୋଟେ ବଡ଼ ସାପ ଆପଣ ଭିଜୁଆଲ ମଧ୍ୟ ଦେଖାଉଥିଲେ, ଐରା ସାପ, କିଙ୍ଗ କୋବ୍ରା। ଏତିକି ସାପ ଯେଉଁମାନେ ମଣିଷକୁ ମାରିପାରିବେ। ଆଉ ରହିଲା ବାମ୍ବୁ ପିଟ୍ ଭାଇପର, ଗୋଟେ ଡାଳୁଆ ବଡ଼ ଗ୍ରୀନ୍ କଲର ସାପ, ବିଷଧର, ଯଦିଓ ଏଟା ଲାଉଡ ନୁହଁ, ସେ ମାରିଲେ ମଣିଷର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଇନାହିଁ ବାମ୍ବୁ ପିଟ୍ ଭାଇପର କାମୁଡ଼ିଲେ। ତ ଏଇ ଯେଉଁ ଆଠଟି ବା ନଅଟି ସାପ, ଏତିକି ସାପ ହିଁ ମଣିଷଙ୍କ ପାଇଁ କ୍ଷତିକର। ତମେ ୟାଙ୍କୁ ଆମକୁ ନିଶ୍ଚିତ ଭାବରେ ଚିହ୍ନିବାକୁ ପଡ଼ିବ। ଆଉ ସମସ୍ତଙ୍କ ପାଖରେ ସବୁ ସାପ ମିଳନ୍ତି ନାହିଁ। ତ ସାଧାରଣ ଭାବରେ ଏଇ ନାଗ ତମ୍ପ ବା ଚନ୍ଦନ ବଳା ବା ଧୂଳିଆ ବଡ଼ା, ଚେକ୍ କ୍ରେଟ୍ ଆଉ ରଣା ସାପ, ଏଇଭଳିଆ ସାପ ମିଳିଥାଏ। ଐରା ସାପ ତ ଜଙ୍ଗଲକୁ ରହିଲା, ସମସ୍ତଙ୍କ ଦେଖୁନାହାନ୍ତି, ସମସ୍ତେ ଇଣ୍ଟରାକ୍ସନ କରୁନାହାନ୍ତି। ତ ଚାରି ପାଞ୍ଚଟି ସାପକୁ ଆମକୁ ବାଧ୍ୟରେ ଚିହ୍ନିବାକୁ ପଡ଼ିବ।
ନିହାତି। ଡାକ୍ତର ମହେଶ ରଥ ପ୍ରିଭେଣ୍ଟିଭ ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି। ଡକ୍ଟର ରଥ, ଯେତେବେଳେ ପ୍ରଥମେ ସାପଟି କାମୁଡ଼େ, ବ୍ୟକ୍ତି ଜଣକ କ'ଣ କରିବା ଆବଶ୍ୟକ ରହିଛି?
ସାପ କାମୁଡ଼େ ପ୍ରଥମ ଷ୍ଟେପ୍ ହେଲା ଆମ ବ୍ୟକ୍ତି ଜଣଙ୍କୁ ଛାନିଆ ହେବା ଦରକାର ନୁହଁ, କାମନେସ୍ କମ୍ପୋଜିଟ୍ ହେଇକି ସେଇଟା ମେଣ୍ଟେନ୍ କରିବା ଦରକାର। ତାପରେ ନେକ୍ସଟ ଯେଉଁଟା ଲୋକଙ୍କର ସବୁଠୁ କମନ୍ ପ୍ରାକ୍ଟିସ୍, ଟାଇଟ୍ରେ ବାନ୍ଧି ଦିଅନ୍ତି, ସେଇଟା ଜମାରୁ କରିବା କଥା ନୁହଁ। ଗୋଡ଼କୁ ବାନ୍ଧିବା ଉଚିତ ନୁହଁ। ଗୋଡ଼କୁ ହାର୍ଟ ଲେଭେଲ୍, ଗୋଡ଼ ହେଉ କି ହାତ ହେଉ, ତାକୁ ହାର୍ଟ ଲେଭେଲ୍ ତଳକୁ ରଖିବାକୁ ପଡ଼ିବ। ତାକୁ ଆଗେ ଯେଉଁ ଏରିଆ ଅଛି ତାକୁ ଷ୍ଟାବିଲାଇଜ୍ କରିବାକୁ ପଡ଼ିବ। ଷ୍ଟାବିଲାଇଜ୍ ଇନ୍ the sense, ଆପଣ ଗୋଟେ ପେଟି ହେଲା କିମ୍ବା ଗୋଟେ କାଠ ଫାଳିଆ ହେଲା କିମ୍ବା ଗୋଟେ ଛତା ହେଲା, ସେଥିରେ ଖାଲି ଗୋଡ଼ ଫ୍ରାକ୍ଚର ହେଲେ ଯେମିତି ତାକୁ ଷ୍ଟାବିଲାଇଜ୍ କରିକି ଗୋଟେ ସ୍ଲାବ୍ ଭଳିଆ ଲଗାନ୍ତି, ସେମିତି ଲଗେଇଦେବେ। ଆଉ ସେଥିରେ ସେ ଘାରେ କୌଣସି ଜିନିଷ ବି ପ୍ରୟୋଗ କରିବେନି। କୌଣସି ଚେରମୂଳି ହେଲା, ପତ୍ର ହେଲା, କୌଣସି ମେଡ଼ିସିନ ହେଲା, କିମ୍ବା ଲୋକ ଅଛନ୍ତି, ସେ ଘା ପାଖାପାଖିକୁ କାଟି ଦିଅନ୍ତି, ନହେଲେ ଚୁଷିକି ବାହାର କରିଦିଅନ୍ତି। ସେସବୁ ଜିନିଷ ଜମାରୁ କରିବାର ନାହିଁ। ପେସେଣ୍ଟକୁ ଆସ୍ୟୋର କରିବେ କି ସ୍ନେକ୍ ବାଇଟ୍ is ଟ୍ରିଟେବଲ୍ ଆଉ ତାକୁ ନିକଟସ୍ଥ ମେଡ଼ିକାଲକୁ ନେଇକି ଯିବେ, ସୋ that ଯେତେ ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ, ସେତେ ଚାନ୍ସେସ୍ ଅଧିକ କି ପେସେଣ୍ଟ ରିକଭର କରିଯିବ। ଯେମିତି ଶୁଭେନ୍ଦୁ ବାବୁ କହିଲେ, ଯେତେ ଆମର ସାପ ଭେରାଇଟି ଅଛି, ମୋର୍ ଦେନ୍ 250-300 ଭେରାଇଟିଜ୍ର ସାପ ଅଛି, ତା ଭିତରୁ ହାର୍ଡ଼ଲି 5-7ଟା ହେଲା ପଏଜନସ୍। ତ ଆପଣଙ୍କୁ ଯେଉଁ ସାପ କାମୁଡ଼ିଥିବ, ସେଇଟା ପଏଜନସ୍ ହେବାର ଚାନ୍ସେସ୍ ବହୁତ କମ୍। ନନ୍ ପଏଜନସ୍ ବି ହେଇଥାଇପାରେ। ସେଥିପାଇଁ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ସାପ କାମୁଡ଼ା is ଟ୍ରିଟେବଲ୍, ପ୍ରୋଭାଇଡେଡ୍ ହସ୍ପିଟାଲକୁ ଟାଇମଲି ପହଞ୍ଚିବେ।
ଆଜ୍ଞା, ଡକ୍ଟର ରଥ, ପ୍ରକୃତରେ କ'ଣ ମେଡିସିନ ବ୍ୟବହାର କରାଯାଏ ଏବଂ ପ୍ରାଥମିକ ଚିକିତ୍ସା ରୋଗୀକୁ କ'ଣ ଦିଆଯାଏ? କ'ଣ ତାର ସିମ୍ପଟମ୍ସ ଦେଖାଯାଏ ଯେତେବେଳେ ରୋଗୀଟି ଆସି ପହଞ୍ଚିଯାଏ ହସ୍ପିଟାଲରେ?
ଦେଖନ୍ତୁ, ସିମ୍ପଟମ୍ସ ଡିପେଣ୍ଡ କରେ ଟାଇପ୍ ଅଫ୍ ସ୍ନେକ୍ ବାଇଟ୍।
ସ୍ନେକ୍, ହଁ।
ଆମର ହେମାଟୋଟକ୍ସିକ୍ ଅଛି, ନ୍ୟୁରୋଟକ୍ସିକ୍ ଅଛି ଆଉ ବୋଥ୍ ଅଛି। ତ ପେସେଣ୍ଟ ପହଞ୍ଚିଲେ ଆଗେ ପେସେଣ୍ଟକୁ ଆମେ ଷ୍ଟେବିଲାଇଜ୍ କରିବୁ। ତାପରେ ଆମର ଅଛି ଗୋଟେ 20 minute whole blood clotting test, ସେଇଟାକୁ ଟେଷ୍ଟ କରିବୁ। ଯଦି 20 ମିନିଟ୍ ପରେ ଆପଣଙ୍କ ବ୍ଲଡ଼ କ୍ଲଟ୍ କରିଗଲା, ତାହେଲେ ବିଷ ନାହିଁ, କିଛି ଅସୁବିଧା ନାହିଁ। ତାକୁ ଆମେ ରେଗୁଲାର ଇଣ୍ଟରଭାଲରେ ଟେଷ୍ଟ କରିବୁ ପେସେଣ୍ଟକୁ ଆଡ଼ମିଟ୍ କରିକି। ଯଦି 20 ମିନିଟ୍ ପରେ ପେସେଣ୍ଟ ର ବ୍ଲଡ଼ କ୍ଲଟ୍ ନ କଲା ଆଉ ଯଦି ପେସେଣ୍ଟ ଡେଟୋରିଏଟ୍ କରୁଛି, ତାର କାହାର କିଏ ଅଚେତ ହେଇଯାଉଛି, କାହାର ଗୋଡ଼ ଫୁଲି ଯାଉଛି, କାହାର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ କ'ଣ କରିବୁ ନା ସେ ପେସେଣ୍ଟକୁ ASV, ଯେଉଁଟା ଆଣ୍ଟି ସ୍ନେକ୍ ଭେନମ୍, ଗୋଟିଏ ବୋଲି ମେଡ଼ିସିନ ଯେଉଁଟାକି full proof for snake bite, ସେଇଟାକୁ ହିଁ ଦିଆ ହୁଏ। ତାର କାଲକୁଲେଟେଡ୍ ଡୋଜ୍ରେ ଡକ୍ଟରଙ୍କ ତତ୍ତ୍ୱାବଧାନରେ ଦିଆହେବ ଇନ୍ ଅ ହସ୍ପିଟାଲ ସେଟିଂ।
ଆଜ୍ଞା, ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ଅଛି?
ସାର୍, ଭଦ୍ରକରୁ କହୁଥିଲି ସାର୍, ନାରାୟଣ ପ୍ରଧାନ ସାର୍।
କୁହନ୍ତୁ।
ଆକ୍ଚୁଆଲି ସାର୍, କ'ଣ କି ସାପ ଯେଉଁ ବର୍ତ୍ତମାନ ବ୍ୟାପିଛନ୍ତି, ଆପଣଙ୍କର ସରକାର ଯଦି ଗୋଟେ ନିୟମ ଆଣନ୍ତେ ଏମିତିକି ଯେ କି ଯେ ଯେଉଁମାନେ ଆଗରୁ କେଳାମାନେ ଧରିକି ସେମାନେ ନେଇକି ଚିଡ଼ିଆଖାନାରେ ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର କରୁଥିଲେ, ହଁ, ଯଦି ସେଇଭଳିଆ ପଦକ୍ଷେପ ସରକାର ଗୋଟେ ନିୟମ ଆଣନ୍ତେ, ହଁ, ସେଥିପାଇଁ ଇଏ ହେଉଛି। ବର୍ତ୍ତମାନ କ'ଣ ହେଉଛି କି ସାପ ଏତେ ମାତ୍ରାରେ ବ୍ୟାପି ଯାଇଛନ୍ତି, ମାନେ କିଛି କୃଷକ ବର୍ତ୍ତମାନ ବିଲକୁ ଯିବାକୁ ବି ଡରିଲେଣି। ହଁ, ଏଇ ଯେଉଁ କୃଷକ ଯେଉଁ ସାପମାନେ ବିଲରେ ବର୍ତ୍ତମାନ ଅଣ୍ଡା ଦେଉଛନ୍ତି, ତାର ଛୁଆ ବହୁ ମାତ୍ରାରେ ବଢ଼ି ଯାଉଛନ୍ତି। ତେଣୁ କୃଷକ, ମୁଁ ଜଣେ ସାର୍ କୃଷକ, କିନ୍ତୁ ଗୋଟେ ମୋ ବିଲ ପାଖରେ ଏଭଳିଆ ବିଷଧର ସାପ ସବୁ ବୁଲୁଛନ୍ତି ଯେ ମୁଁ ବିଲକୁ ଯିବା ପାଇଁ ବି ଡରୁଛି। ହଁ, ଆପଣ ସରକାର ଗୋଟେ ଏଭଳିଆ ନିୟମ ସାର୍ ଆଣନ୍ତୁ, ଆପଣ ଗୋଟେ ସରକାରକୁ ଅପିଲ କରନ୍ତୁ ଆମ ଦ୍ୱାରା। ମୁଁ ବି ସରକାରଙ୍କୁ କହିବାକୁ ଚାହୁଁଛି ଯେ ସେ ଏଭଳି ଭାବରେ ଗୋଟେ ନିୟମ ଆଣନ୍ତୁ, ସାପମାନଙ୍କୁ ଧରିବା ବ୍ୟବସ୍ଥା କରନ୍ତୁ। ହଁ, ସେ ବାବଦରେ ଏଇ ବାବଦରେ ମାନେ ଏବେ ଏତେ ମାତ୍ରାରେ ସାପ ବଢ଼ି ଯାଇଛନ୍ତି ଯେ ଆଗରୁ ଏଭଳିଆ ସମସ୍ୟା ନଥିଲା। ବର୍ତ୍ତମାନ ଯେତିକି ଲୋକ ମରୁଛନ୍ତି ସାପ କାମୁଡ଼ାରେ, ସେ ହୁଏତ ବିଲରେ ଚାଷୀ ବେଶୀ ମରୁଛନ୍ତି। ହଁ, ବେଶୀ କୃଷକ ହିଁ ମରୁଛନ୍ତି ଏ ବାବଦରେ।
ନିହାତି ସମସ୍ତେ ସାପ କାମୁଡ଼ାର ଶିକାର ହେଉଛନ୍ତି ଏଇ ସମୟରେ। ଶ୍ରୀଯୁକ୍ତ ମଲ୍ଲିକ, ପ୍ରକୃତରେ ଇଏ ଗୋଟିଏ ସମସ୍ୟା, ଯେଉଁ ଲୋକମାନେ ଯାଉଛନ୍ତି ବିଲକୁ କାମ କରିବା ପାଇଁ ଏବଂ ସେ କହୁଛନ୍ତି ଆଗରୁ ଏମିତି ସମସ୍ୟା ନଥିଲା, ଏବେ ସାପଙ୍କର ବଂଶ ବୋଧେ ବୃଦ୍ଧି ପାଇଛି ଏବଂ ଏତେ ମାତ୍ରାରେ ସାପଙ୍କୁ ଦେଖିବାକୁ ମିଳୁଛି ଏକା ସାଙ୍ଗରେ।
ଯେ ମୁଁ ଯଦି ଠିକ୍ ଶୁଣିଥାଏ, ସେ ବାବୁ ଜଣକ ଭଦ୍ରକରୁ ଫୋନ୍ କରିଥିଲେ, ନାଇଁ କି?
ଆଜ୍ଞା।
ତ ଘଟଣାଟା ହେଉଛି, ଭଦ୍ରକବାସୀମାନେ ଜାଣିପାରୁନାହାନ୍ତି, ଯେଉଁ ଲୋକଟି ଟିଭିରେ ଆମେ ଦେଖୁଥିଲେ ଏତେ ବଡ଼ ଡ୍ରାମା କରୁଛନ୍ତି ଆଜ୍ଞା, ସେ ବହୁତ ଡ୍ରାମା କରନ୍ତି। ତାଙ୍କ ନାଁରେ ଆମେ ମଧ୍ୟ ସରକାରଙ୍କୁ ଲେଖିଥିଲୁ ତାଙ୍କୁ ଗିରଫ କରିବା କଥା। କାହିଁକି ଭଦ୍ରକ ଡିଏଫ୍ ଗିରଫ କରୁନାହାନ୍ତି? ଭଦ୍ରକ ଡିଏଫ୍ ଜାଣିଥିବେ। ହଁ, ମୁଁ ମନେ ପକାଇ ଦେଉଛି, ସାପ ଖାଲି ଭଦ୍ରକରେ ଅଣ୍ଡା ଦିଅନ୍ତିନି ବା ଭଦ୍ରକରେ ଛୁଆ ଫୁଟେନି। ଆମେ କହୁଛେ ବର୍ତ୍ତମାନ ଆମେ ମଧ୍ୟ ଭୁବନେଶ୍ୱରରେ ଆମର 150ରୁ ଅଧିକ ନାଗା ସାପ ଛୁଆ ଛାଡ଼ି ସାରିବୁନୁ ବାହାରେ, ସବୁଆଡ଼େ ଛୁଆ ଦିଅନ୍ତି। ଆପଣ କେବେ ଦେଖିଛନ୍ତି ସେଇ ଯେଉଁ ଭଦ୍ରକ ନାଗଲୋକ ଯେଉଁ ବାବୁ ଜଣକ, ସେ କେବେ ବିଲରୁ ଯାଇ ଧରୁଛନ୍ତି ନା? ସାପ ଅଲଗା ଜାଗାରୁ ଧରାଯାଏ, ଗୋଟିଏ ଜାଗାରେ ଡ୍ରାମା କରାଯାଏ। ଲୋକଙ୍କୁ ଆମେ ସାର୍ ଯେତେ କହିଲେ କି ଛାନିଆ କରିବା, ସାର୍ ଯେଉଁ ପ୍ରଥମ କଥା କହିଲେ, ସାପ କାମୁଡ଼ାରେ ଆମେ ଛାନିଆ କରିବା ନାହିଁ। ଛାନିଆ କରିବା ନାହିଁ କାହିଁକିନା ଛାନିଆ ହେଲେ ଆମେ ଡରୁଛେ, ନର୍ଭସନେସ୍ ବୋଲେ ହାର୍ଟବିଟ୍ ବଢ଼ିବ, ହାର୍ଟବିଟ୍ ବଢ଼ିଲେ ସାପ କାମୁଡ଼େ ବିଷଟି ଶୀଘ୍ର ଶୀଘ୍ର ଖେଳିଯିବ। ତ ଇଏ ବାବୁ କ'ଣ କରୁଛନ୍ତି ନା ଲୋକଙ୍କୁ ଛାନିଆ କରାଉଛନ୍ତି।
ସାପଟା ଧରିବ, ବ୍ୟାଗରେ ଭର୍ତ୍ତି କରି, ଶୁଣ, ବ୍ୟାଗରେ ଭର୍ତ୍ତି କରିବା କଥା। ସେ ଧରିକି ଡ୍ରାମା କାଇଁ କରୁଛନ୍ତି?
ଶ୍ରୀଯୁକ୍ତ ମଲ୍ଲିକ, ପ୍ରକୃତରେ ଇଏ ସାପ ତ ଗୋଟେ ବିଷଧର ସରୀସୃପ ନିଶ୍ଚୟ ରୂପେ। ଇଏ କୋଉ ଜାଗାରେ ତାର ବଂଶବୃଦ୍ଧି କରିବାକୁ ବେଶୀ ସହଜ ହୋଇଥାଏ ଏବଂ ସେଠି ତାର ବଂଶବୃଦ୍ଧି ଘଟିଥାଏ? କାହିଁକିନା ଆମେ ଭୁବନେଶ୍ୱର କଥା ଯଦି ଦେଖିବା, କେଉଁଠି ଏସି ଭିତରୁ ବାହାରିଲାଣି, ୱାସିଂ ମେସିନ୍ ଭିତରୁ ବାହାରିଲାଣି, ଘର କର୍ଣ୍ଣରରୁ ବାହାରିଲାଣି ଏବଂ ବିଭିନ୍ନ ସ୍ଥାନରୁ ବାହାରୁଛି। ତ କୋଉ ଜାଗା ସେମାନଙ୍କୁ ସୁହାଏ ବଂଶବୃଦ୍ଧି କରିବା ପାଇଁ ଏବଂ ବହୁତ ମାତ୍ରାରେ ସେମାନେ ଅଣ୍ଡା ଦିଅନ୍ତି ଏବଂ ଛୁଆ ଫୁଟେ?
ଦେଖନ୍ତୁ, ସେମାନେ ଏମିତି ଜାଗା ଖୋଜନ୍ତି ତାଙ୍କର ଶତ୍ରୁ କେହି ନଥିବେ, କୁକୁର, ବିଲୁଆ ବା ଚଢ଼େଇ ବା କିଏ ଆକ୍ରମଣ କରୁନଥିବେ, ମଣିଷମାନଙ୍କ ଯାତାୟାତ ନଥିବ। ସେ ପଥର ଗଦା ହଉ, ମାନେ ଖୋପ ହଉ, ଗୋଟେ ଡ୍ରେନ୍ ଭିତରେ ହଉ, କେଉଁ ଜାଗାରେ ଯେଉଁଠିକି ବିଲକୁଲ ଇଣ୍ଟରଫେରେନ୍ସ ନଥିବ ସେ ଜାଗାରେ ଦିଅନ୍ତି, ଯାହାଫଳରେ ସେମାନେ ସହଜରେ ସୁରକ୍ଷିତ ଭାବରେ ସାପର ଅଣ୍ଡାଟିକୁ ଫୁଟି ପାରିବ। କିନ୍ତୁ ଆଉ ଗୋଟେ ସେ ପ୍ରଶ୍ନ ପଚାରିଥିଲେ, ସରକାର ନେଇକି ଚିଡ଼ିଆଖାନାରେ ରଖିଦେବେ। ହଁ, ଚିଡ଼ିଆଖାନାରେ ସବୁ ରଖାଯାଇପାରେ ନାହିଁ। ଚିଡ଼ିଆଖାନାର ନିଜସ୍ୱ ଆଇନ ଅଛି, ସେଣ୍ଟ୍ରାଲ ଜୁ ଅଥରିଟି ତାର ମନିଟରିଂ କରିଥାଏ। ଆମେ ଯେକୌଣସି ଜନ୍ତୁକୁ ନେଇ ଚିଡ଼ିଆଖାନାରେ ରଖିପାରିବା ନାହିଁ। ଚିଡ଼ିଆଖାନାରେ ଗୋଟେ ଲୋକଟି ଚାଲି, ମାନେ ଗୋଟେ ଜନ୍ତୁଟି ଯିଏକି ଅକର୍ମଣ୍ୟ ହେଇଗଲା, ଆଉ ବାହାରେ ବଞ୍ଚି ପାରିବନି, ସେଇଭଳିଆ ଜନ୍ତୁ ଯାଇକି ଚିଡ଼ିଆଖାନା ରହିପାରିବେ।
ଆଜ୍ଞା, ଆଉ ଜଣେ ଦର୍ଶକ ବର୍ତ୍ତମାନ ସୁଧୀର ଅଛନ୍ତି କେନ୍ଦ୍ରାପଡ଼ାରୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କର କ'ଣ ପ୍ରଶ୍ନ ଅଛି?
ମ୍ୟାଡ଼ାମ, ସାପ କାମୁଡ଼ିଲେ ସାର୍, ମ୍ୟାଡ଼ାମ, ଆପଣ ଆଗେ କ'ଣ କରିବାକୁ ପଡ଼େ ମ୍ୟାଡ଼ାମ?
ଆଜ୍ଞା, ଡକ୍ଟର ସେଇ କଥା କହୁଥିଲେ। ଡକ୍ଟର ରଥ ପୁଣି ଥରେ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ଯଦି ସାପ କାମୁଡ଼େ ପ୍ରଥମେ କ'ଣ କରିବା ପାଇଁ ଚାହିଁବେ? ଯାହା ଆପଣ କହୁଥିଲେ ନ ବାନ୍ଧିବା ପାଇଁ, ମେଡ଼ିକାଲ ହଠାତ୍ ଆଣିବା ପାଇଁ, ସେ କଥା ସେ ପଚାରିବାକୁ ଜାଣିବା ପାଇଁ ଚାହୁଁଛନ୍ତି।
ଯେମିତି ମୁଁ ଆଗରୁ କହିଲି କି ସାପ କାମୁଡ଼ିଲେ ପ୍ରଥମ ଜିନିଷ ହେଲା ଆପଣ ଛାନିଆ ହେବେ ନାହିଁ। ସେ ଗୋଡ଼ ହଉ, ହାତ ହଉ, ଯେଉଁଠି ବି କାମୁଡ଼ିଛି, ଆଗେ ଆପଣ କାମ୍ ରହିବେ, କମ୍ପୋଜିଟ୍ ରହିବେ, କାରଣ ସବୁଯାକ ସାପ କାମୁଡ଼ା ବିଷାକ୍ତ ନୁହଁ। ଆପଣ ଯଦି ଛାନିଆ ହେବେ ତାହେଲେ ଆପଣ ହାର୍ଟବିଟ୍ ବଢ଼ିବ, ବିଷଟା ଜଲ୍ଦି ଦେହରେ ସ୍ପ୍ରେଡ୍ କରିବ। ସେକେଣ୍ଡ ହେଲା କି ସେ ଜାଗାକୁ ଆପଣ ଜମାରୁ ବାନ୍ଧିବେ ନାହିଁ। ବାନ୍ଧିଲା ମାନେ ଯଦି ଆପଣ ଲେଟ୍ ହେବ ତାହେଲେ ବ୍ଲଡ଼ ସପ୍ଲାଇ କଟିଯାଇ, ବ୍ଲଡ଼ ସପ୍ଲାଇ ବନ୍ଦ ହେଇଗଲେ ଟୋଟାଲ ହାତ କି ଗୋଡ଼ଟା ନଷ୍ଟ ହେଇଯିବାର ଚାନ୍ସେସ୍ ଅଛି। ଅଲଦୋ ଯଦି ଆପଣ ନ ବାନ୍ଧିବେ ବଞ୍ଚିବାର ଚାନ୍ସେସ୍ ବେଶୀ ଅଛି। ତାପରେ ଆପଣ ଗୋଡ଼ଟା କି ହାତଟାକୁ ଷ୍ଟାବିଲାଇଜ୍ କରିବେ। କେମିତି ଷ୍ଟାବିଲାଇଜ୍ କରିବେ? ଗୋଟେ ପେଟି ଖଣ୍ଡେ ହେଲା କିମ୍ବା ଗୋଟେ କାଠ ଫାଳିଆ ହେଲା, ଗୋଟେ ଛତା ହେଲା, ତାକୁ ଗୋଡ଼କୁ ସପୋର୍ଟ ଦେବେ ସ୍ଲାବ୍ ଭଳିଆ, ଯେମିତି ଗୋଡ଼ ଫ୍ରାକ୍ଚରରେ କରାହୁଏ। ଆଉ ତାକୁ ଲାଇଟଲି ବାନ୍ଧିଦେବେ, ଜମାରୁ ଟାଇଟଲି ବାନ୍ଧିବେନି। ସେ ଏରିଆରେ କୌଣସି ଗରମ କିମ୍ବା ଥଣ୍ଡା ଜିନିଷ ଲଗେଇବେ ନାହିଁ, କୌଣସି ମେଡ଼ିସିନ ଲଗେଇବେ ନାହିଁ, କୌଣସି ଚେରମୂଳି ପତ୍ର ଲଗେଇବେ ନାହିଁ। ସେଟା ନ କରିକି ଯଥାଶୀଘ୍ର ହସ୍ପିଟାଲକୁ ପହଞ୍ଚିଯିବେ। ହସ୍ପିଟାଲରେ ଡକ୍ଟର୍ସ ମାନେ ଟ୍ରେଣ୍ଡ, ଷ୍ଟାଫ୍ ମାନେ ଟ୍ରେଣ୍ଡ, କେମିତି ସାପ କାମୁଡ଼ାକୁ ଟ୍ରିଟ୍ କରାଯାଏ ସେ ଉପଯୁକ୍ତ ଟେଷ୍ଟ କରିବେ। ଟେଷ୍ଟ କଲା ପରେ ଆପଣଙ୍କୁ ଆଣ୍ଟି ସ୍ନେକ୍ ଭେନମ୍ ଯେଉଁ ଇଞ୍ଜେକ୍ସନଟା ଏବେ ପ୍ରତି CHC ଲେଭେଲରେ ବି ଆଭେଲେବଲ୍ ରହୁଛି, ସେଇଟାରେ ଆପଣଙ୍କୁ ଦିଆହେଲା ମାନେ ରିକଭରିର ଚାନ୍ସେସ୍ ବହୁତ ଅଧିକ ଅଛି।
ନିହାତି। ଆଉ ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ନମସ୍କାର। ଆକ୍ଚୁଆଲି ମୋର ଗୋଟେ କ୍ୱେଶ୍ଚନ୍ ଥିଲା କି ଏବେ ଯେମିତି କି ବର୍ଷା ସିଜନ ଷ୍ଟାର୍ଟ ହେବାକୁ ଯାଉଛି, ତ ଆମେ ଘର ଚାରିପଟ ପାଇଁ କ'ଣ ପ୍ରିକସନ୍ସ ନେଇପାରିବା, ଯେମିତି କି ସାପ ର ଭିଜିବିଲିଟି କମ୍ ରହିବ ଘର ଚାରିପଟେ? ଏମିତି କିଛି ଅଛି କି ମେଡିସିନ କି କିଛି ବି କୀଟନାଶକ କି ଘର ଚାରିପଟେ ଛିଞ୍ଚି ଦେଲେ ସାପ ବେଶୀ ଆସିବେନି ସେ ଜାଗାକୁ?
ଶ୍ରୀଯୁକ୍ତ ମଲ୍ଲିକ, କ'ଣ କହିବା ପାଇଁ ଚାହିଁବେ? ପ୍ରକୃତରେ ଏ ଦର୍ଶକ ଜଣକ ଯିଏ ପଚାରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ବର୍ଷା ସିଜନ ଆସିଗଲାଣି, ଘର ଚାରିପଟେ କ'ଣ ପ୍ରିକସନ୍ ନିଆଯାଇପାରେ ସାପ ନ ଆସିବା ପାଇଁ?
ଦେଖନ୍ତୁ, ଆମକୁ ଆମ ଘର ଯେଉଁଥିପାଇଁ ଭଲ ଲାଗେ, ସାପଙ୍କୁ ମଧ୍ୟ ଆମ ଘର ସେଇଥିପାଇଁ ଭଲ ଲାଗେ। ଆମ ଘରେ ଆମେ ସୁରକ୍ଷା ପାଉଛେ, ସାପମାନେ ବି ସୁରକ୍ଷା ପାଇଗଲେ। କାରଣ ସାପ ଯଦି ଆମ ଘର ଭିତରେ ପଶିଯାଉଛି, ତାକୁ କୁକୁର, ବିଲୁଆ, ଚଢ଼େଇ ବା ଇଗଲ କେହି ଆଟାକ୍ କରିବାର ସ୍କୋପ୍ ନାହିଁ। ଆମର ଖାଦ୍ୟ ପାଉଛି ଆମ ଘରେ, ସାପର ଖାଦ୍ୟ ବେଙ୍ଗ, ମୂଷା, ଝିଟିପିଟି ବା ଚଢ଼େଇ, ଯଦି କିଏ ପୋଷା ଚଢ଼େଇ ରଖିଥିବେ ତାଙ୍କୁ ଖାଇବାକୁ ମଧ୍ୟ ସାପ ଘରେ ପଶେ। ତ ଆମକୁ ସାପଟା ଯେଉଁ ପଶୁଛି, ସବୁବେଳେ ଯେ କବାଟ ପଟେ ପଶିବ ସେମିତି ନୁହେଁ। ଆମକୁ ତା'ର ଏଣ୍ଟ୍ରି ବନ୍ଦ କରିବା। ଝରକା ପାଖରେ ଆପଣଙ୍କର ଯେଉଁ ଫୁଲ ଗଛ ଲାଗିଛି, ଗଛଟି ଝରକା ହାଇଟ୍କୁ ପଳେଇ ଆସିଲାଣି, ତ ତାପରେ ଚଢ଼ିକି ସିଡ଼ି ଭଳିଆ ସାପ ଭିତରେ ପଶିପାରିବ। ସ୍କାଇଲାଇଟ୍ ପଟେ ଯଦି ଯାଇକି ସାପ ପଶିପାରିବ। ତ ଆମେ ଜଗିବା, ସାପଟାକୁ ଘରେ ପଶିବାକୁ ଦେବାନି, ଏକ। ଦୁଇ ନମ୍ବର ହେଲା, ବାଡ଼ି ବଗିଚାରେ ଆପଣ ବି ଦେଖିଥିବେ ସାର୍, ମାନେ 2 ମାସ ପୂର୍ବରୁ ଘାସ ବା ଅନାବନା ଗଛ ଯେତିକି ବଡ଼ ଥିଲା, ବର୍ତ୍ତମାନ ବର୍ଷା କେତେ ଦିନ ହେଲା ହେଇସାରିଲାଣି, ସବୁ ଗଛ ବଢ଼ିଯାଇଥିବ। ଆମେ ବୁଲିଲେ ସାପ କିଏ ବି ତା ତଳେ ଯିବା ଆସିବା କଲେ ଦେଖାଯିବନି। ଆମେ ବର୍ତ୍ତମାନ ଚିକ୍କଣ କରି ସଫା କରିଦେଇପାରିବା। ତାହେଲେ କ'ଣ ହେବ ନା, ସାପଟି ଯଦି ବି ଆମ ବାଡ଼ି ଭିତରେ ପଶିଗଲା, ସେ ବୁଲାବୁଲି କରି ଫେରିଯିବ, ଆଉ ରହିବନି। ଆମେ ଯଦି ତାକୁ ରହିବାକୁ ସୁଯୋଗ ଦେବା, ସେ ଲୁଚିକି ରହିଯିବ। ଆଉ ବାହାରେ ପକାଇବା ପାଇଁ ଯଦି ଭାବୁଛନ୍ତି ମେଡ଼ିସିନ କଥା, ସେମିତି କିଛି ଧରାବନ୍ଧା ମେଡ଼ିସିନ ନାହିଁ। ଆପଣ କିଛି ଗୋଟେ ସଫ୍ଟ ସ୍ମେଲ୍, ବେଶୀ କଡ଼ା ଗନ୍ଧ, ସେ ଦାନାଦାର ଯେଉଁ କୀଟନାଶକ ବା ଏସିଡ଼୍, ସେଗୁଡ଼ା ବିଲକୁଲ ପକାଇବେନି। ଆପଣ ବ୍ଲିଚିଂ ପାଉଡ଼ର ବ୍ୟବହାର କରିପାରିବେ, କଳା ଫିନାଇଲ୍ ବ୍ୟବହାର କରିପାରିବେ ଘର କାନ୍ଥ କଡ଼େ କଡ଼େ। କିନ୍ତୁ ତାଠୁ ସବୁଠୁ ବଡ଼ କଥା ହେଲା, ଆପଣ ସଫାସଫି ରଖିଲେ ଆଉ ଘରେ ତାଙ୍କର ଖାଦ୍ୟ ଯଦି ରହିବାକୁ ସୁଯୋଗ ନଦେଲେ, କୌଣସି କାରଣ ନାହିଁ ସାପ ଆପଣଙ୍କ ଘରେ ପଶିବ।
ନିହାତି। ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି, ତାଙ୍କ ଫୋନ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ଅଛି?
ହଁ, ମୋ କ୍ୱେଶ୍ଚିନ୍ ଥିଲା ଯୋଉ ଡକ୍ଟର କହିଲେ ଯେ ସାପଟା କାମୁଡ଼ିଲା ପରେ ତାକୁ ଗୋଟେ ସପୋର୍ଟ ଦବା କଥା, ଗୋଟେ କାଠ ଭଳିଆ କିମ୍ବା ଛତା ସପୋର୍ଟ ଯୋଉ ଦବା କଥା କହିଲେ, ସେ ସପୋର୍ଟଟା କେମିତି ଦିଆହବ? ସେ ସପୋର୍ଟର ଏଫେକ୍ଟ କ'ଣ? ପଏଜନ ଉପରେ ସେ ସପୋର୍ଟର ଏଫେକ୍ଟ କ'ଣ?
ଆଜ୍ଞା, ଡକ୍ଟର ରଥ।
ବହୁତ ଭଲ ପ୍ରଶ୍ନଟା ପଚାରିଲେ ଆଜ୍ଞା। ତାର ସପୋର୍ଟର ମାନେ କାରଣଟା ହେଲା କି ଆପଣଙ୍କର ଯଦି ହାତ ଗୋଡ଼ ମୁଭମେଣ୍ଟ କରିବେ, ତାହେଲେ ସ୍ପ୍ରେଡଟା ଜଲ୍ଦି ହେବ। ତ ଆମେ ସପୋର୍ଟ ରଖିଲା ମାନେ କ'ଣ ହେବ ନା ଆପଣଙ୍କର ବ୍ଲଡ଼ର ମୁଭମେଣ୍ଟଟା ସେତେ ଜୋର ହେବନି। ଆପଣ ଧରନ୍ତୁ ଗୋଟେ ଏକ୍ସରସାଇଜ କରୁଛନ୍ତି, ତାହେଲେ କ'ଣ ଆପଣ ବ୍ଲଡ଼ ଫ୍ଲୋଟା ବଢ଼ୁଛି। ଯଦି ଆପଣ ହାତଟା ନର୍ମାଲ ଅଛି, ତାହେଲେ ନର୍ମାଲ ବ୍ଲଡ଼ ଫ୍ଲୋ ଆଉ ପଏଜନର ସ୍ପ୍ରେଡଟା ଅଲଗା ହେବ। କି ହିସାବରେ ସପୋର୍ଟ ଦେବେ? ଧରନ୍ତୁ ଏଇଟା ମୋ ହାତ ହେଲା, ଏଇ ଜାଗାକୁ ଧରନ୍ତୁ ସାପ କାମୁଡ଼ିଛି, ଗୋଟେ ମୁଁ ଲଗେଇଦେଲି ଗୋଟେ ଧରନ୍ତୁ ଗୋଟେ କାଠ ଫାଳିଆଟେ, ଏତିକି ରହିଲା। ଏଇ ଜାଗାରେ ଗୋଟେ ଲାଇଟଲି ବାନ୍ଧିବି, ଏଇ ଜାଗାରେ ଗୋଟେ ଲାଇଟଲି ବାନ୍ଧିବି, ସୋ that ହାତଟା ସପୋର୍ଟ ରହିଲା, ହାତଟା ମୋର ମୁଭମେଣ୍ଟ ହେଲାନି। ଏତିକି ହିଁ କରିବାର ଅଛି। ଏନି ଜିନିଷ ଆପଣ ଗୋଟେ ଷ୍ଟ୍ରେଟ୍ ଜିନିଷ ଲଗେଇକି ଖାଲି ସପୋର୍ଟଟା ମେଜରଟା ଦେବେ, ସେତିକିରେ ଆମର ବିଷର ସ୍ପ୍ରେଡଟା କମିବ। ଆମେ ଜାଣିନୁ ସେଟା ପଏଜନସ୍ କି ନନ୍ ପଏଜନସ୍, ତ ସେଇଥିପାଇଁ ଆମେ ସପୋର୍ଟଟା ଦେଲା ମାନେ ଆମର ବିଷର ସ୍ପ୍ରେଡଟା କମିବ, ସେଥିପାଇଁ ସପୋର୍ଟ ଦେବା ଉଚିତ।
ଆଜ୍ଞା, ଆଉ ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି, ସୋମେଶ କେନ୍ଦ୍ରାପଡ଼ାରୁ ଅଛନ୍ତି। ହ୍ୟାଲୋ।
ହଁ ମ୍ୟାମ୍, ସାର୍, କ'ଣଟା କରିବାକୁ ପଡ଼ିବ ଯେଉଁ ସାପ କାମୁଡ଼ିଲେ ତା ପୂର୍ବରୁ? ହ୍ୟାଲୋ।
ଆଜ୍ଞା, ସେଇ କଥା ଡକ୍ଟର କହୁଥିଲେ କି ସାପ କାମୁଡ଼ିବା ପୂର୍ବରୁ କ'ଣ କରାଯାଇପାରେ, କାହିଁକିନା ଯେଉଁ ସବୁ କଥା କହୁଥିଲେ କି ସପୋର୍ଟ ଦେବେ, ହାତକୁ ବାନ୍ଧିବେ ନାହିଁ, ଏସବୁ କଥା କହୁଥିଲେ ଆପଣ ହସ୍ପିଟାଲକୁ ତୁରନ୍ତ ଆଣିବା ପାଇଁ। ଡକ୍ଟର ରଥ, ସେଇ କଥା ବୋଧେ କୁହାଯାଉଥିଲା। ଏବଂ ଆଉ ଗୋଟେ କଥା ଯେ ଦେଖିବା, ଗୁଣି ଗାରେଡ଼ି କଥା କୁହାଯାଉଛି, ଝଡ଼ା ଫୁଙ୍କାକୁ ଲୋକେ ବିଶ୍ୱାସ କରନ୍ତି ଏବଂ କିଛି ସ୍ଥାନରେ ଏମିତି ବି ଦେଖିବାକୁ ମିଳିଛି ଗୁଣିଆ ମଧ୍ୟ ହସ୍ପିଟାଲକୁ ଆସି ଝାଡ଼ିଛନ୍ତି, ତାକୁ ଲୋକେ ବିଶ୍ୱାସ ମଧ୍ୟ ବର୍ତ୍ତମାନ ବି କରୁଛନ୍ତି। ଆପଣ କ'ଣ କହିବା ପାଇଁ ଚାହିଁବେ ସେଇ ପରିପ୍ରେକ୍ଷୀରେ ଡକ୍ଟର ରଥ?
ଏବେ ବି ଆଜ୍ଞା, ଏବେ ବି ଆମର ଯେଉଁ ପେରିଫେରିରେ କି ଗାଁ ଗଣ୍ଡାରେ ବିଶ୍ୱାସ ଅଛି କି ଯଦି ସାପ କାମୁଡ଼ିଲା ତାହେଲେ ଗୁଣିଆକୁ ଡାକି ଦିଅନ୍ତି, ଗୁଣିଆ ଝଡ଼ା ଫୁଙ୍କା କରେ କିମ୍ବା ଶିବ ମନ୍ଦିରରେ ଲୋକ ପଡ଼ିକି ରୁହନ୍ତି। ଆମେ ସେମିତି କେସେସ୍ ବି ପାଇଛୁ। କିନ୍ତୁ କିଛିଟା ଲୋକଙ୍କର ବିଶ୍ୱାସ, ସେଗୁଡ଼ାର ମେଡ଼ିକାଲି କିଛି ବି ଲାଭ ହୁଏନି। କିଛିଟା ଲୋକ କିନ୍ତୁ ହଁ, ସେ ଲୋକ ଭଲ ହେଇଯାଇଥିଲା, ଭଲ ହେଇଥିବ ଯଦି ନନ୍ ପଏଜନସ୍ ସ୍ନେକ୍ ହେଇଥିବ। ନନ୍ ପଏଜନସ୍ ସ୍ନେକ୍ରେ ହସ୍ପିଟାଲରେ ବି ଆମେ କିଛି ବି କରୁନି, ଖାଲି ସପୋର୍ଟିଭ ମେଜର ଦେଉ। ଯଦି ପଏଜନସ୍ ହେଇଥିବ, ତାହେଲେ ପେସେଣ୍ଟ ବହୁତ କ୍ରିଟିକାଲ ସିରିୟସ୍ କଣ୍ଡିସନରେ ହସ୍ପିଟାଲ ଆସିଲେ ବି ଯଦି ବିଷଟା ମାଡ଼ି ଯାଇଥିବ, ତାହେଲେ ଡକ୍ଟର ବି କିଛି କରିପାରିବେନି। ତ ଗୋଟିଏ ଜିନିଷ ମନେ ରଖିବା କଥା, ପ୍ରତିଟି ସ୍ନେକ୍ ବାଇଟ୍କୁ ଆମେ ପଏଜନସ୍ ବୋଲି ଧରିବା ଆଉ ଯେତେ ଜଲ୍ଦି ହେଉଛି ହସ୍ପିଟାଲ ଯିବା। ହସ୍ପିଟାଲ ଗଲେ ସେଠି ଟେଷ୍ଟ କଲା ପରେ ଜଣାପଡ଼ିବ ଯଦି ସେଟା ପଏଜନସ୍ କି ନନ୍ ପଏଜନସ୍। ନନ୍ ପଏଜନସ୍ ହେଇଥିଲେ ବହୁତ ଭଲ, ଅବଜରଭେସନ୍ ରଖିକି ଆମେ ତାଙ୍କୁ ଡିସଚାର୍ଜ କରିଦେବା। ଯଦି ପଏଜନସ୍ ହେଇଥିବ, ତାହେଲେ ଆଣ୍ଟି ସ୍ନେକ୍ ଭେନମ୍
ତାହେଲେ ଚିକିତ୍ସା କରାଯିବ। ଆଉ ଜଣେ ଦର୍ଶକ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ମତେ ପଚାରିବାକୁ ଥିଲା ଯେ ସାପ କାମୁଡ଼ିବା ପରେ ଆମେ କି ଆମର ନେଇକି ଶିବଲିଙ୍ଗରେ ଶିବଙ୍କ ପାଖରେ ପାଣି ଢାଳୁଛେ, ତ ନେଇ ମନ୍ଦିରରେ ପୂଜା ଫୂଜା କରୁଛେ, ଏଇଟା ଠିକ୍ କି?
ଆଜ୍ଞା, ସେଇ କଥା ଡକ୍ଟର ରଥ କହୁଥିଲେ, ତାହା ବିଲକୁଲ ବି ଠିକ୍ ନୁହେଁ ଏବଂ ତୁରନ୍ତ ହସ୍ପିଟାଲକୁ ଆସିବା କଥା, ଡାକ୍ତରଙ୍କ ଦ୍ୱାରା ଠିକ୍ରେ ଚିକିତ୍ସା ହେବା କଥା, ସେ କଥା ଡକ୍ଟର ରଥ ମଧ୍ୟ କହୁଥିଲେ। ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ। ଯେଉଁ ଲୋକମାନେ ସାପକୁ ଦେଖିଲେ ଭୟ କରନ୍ତି ଏବଂ ତାଙ୍କୁ ସାପକୁ ବାଡ଼େଇ ମାରି ଦିଅନ୍ତି, ଲୋକମାନଙ୍କୁ ପ୍ରକୃତରେ ସାପକୁ ନେଇ ଯେଉଁ ମନରେ ଭୟ ରହିଛି, ବାଡ଼େଇ ମାରି ଦେଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଲୋକେ କେତେ ସଚେତନ ହେବା ଆବଶ୍ୟକ, କେତେ ସତର୍କ ରହିବା ଆବଶ୍ୟକ?
ଦେଖନ୍ତୁ, ପ୍ରକୃତରେ ସାପର ଆମର ପରିବେଶ ପ୍ରତି ଆଉ ଆମର ପ୍ରତି, ମଣିଷ ସମାଜ ପ୍ରତି ଏତେ ଅବଦାନ ଅଛି, ଆପଣ ଭାବିପାରିବେନି। ଯେଉଁ ବାବୁ ଜଣକ ପ୍ରଥମେ ଭଦ୍ରକରୁ କହୁଥିଲେ ଧାନ ବିଲରେ ଏତେ ସାପ ହେଇଗଲାଣି ଯେ କୃଷକମାନେ ଡରୁଛନ୍ତି, ସେଇଟା ଭୁଲ ଧାରଣା ଏବଂ ମିଛ କଥା ସେ କହୁଥିଲେ। ତାଙ୍କର ଆଇଡ଼ିଆ ନାହିଁ, ସିଏ ହୁଏତ କେବେ ଧାନ ବିଲରେ ପଶିନଥିବେ। ଫ୍ୟାକ୍ଟ ହେଉଛି, ଯଦି ଆମେ ସବୁତକ ସାପ ବିଦା କରିଦେବା, ପୃଥିବୀରୁ ନଷ୍ଟ କରିଦେବା, ଆମେ ଧାନ ବିଲରୁ ଗଉଣୀରେ ଧାନ ପାଇବାନି। ଏତେ ଇନସେକ୍ଟ ମାନେ ପୋକ ସଂଖ୍ୟା ବଢ଼ିଯିବ, ମୂଷା ସଂଖ୍ୟା ବଢ଼ିଯିବ ଯେ ଆମର ଫସଲ ଉତ୍ପାଦନ କହିବାକୁ ଗଲେ ଜିରୋ ହେଇଯିବ। ହଁ, ଆଉ ଗୋଟେ କଥା, ସାର୍ ଯେଉଁ କଥା କହୁଥିଲେ ମୁଁ ଟିକେ ତାଙ୍କୁ ଆଡ଼୍ କରିବାକୁ ଚାହିଁବି। ସାର୍ କହୁଥିଲେ ପେରିଫେରି ମାନେ ଗାଁ ଗଣ୍ଡାରେ ଗୁଣି ଗାରେଡ଼ି ସବୁ ଚାଲେ ନା, ସେଇଟା ପ୍ରକୃତରେ ଠିକ୍ ନୁହଁ। ଆମର ଭୁବନେଶ୍ୱର ଆପଣଙ୍କର ନନ୍ଦିଘୋଷ ଟିଭିର କାର୍ଯ୍ୟାଳୟ ପାଖରେ ଜଣେ ବାବା ଅଛନ୍ତି, ଆର୍ତ୍ତତ୍ରାଣ ବାବା। ସିଏ ତାଙ୍କର ୟୁଟ୍ୟୁବରେ କହୁଛନ୍ତି, ବାର ପ୍ରଚାର ମଧ୍ୟ କରୁଛନ୍ତି, ମୁଁ ସାପ କାମୁଡ଼ିଲେ ମୁଁ ଫୋନ୍ କରିଦେବି, ଝାଡ଼ିଦେବି, ଭଲ ହେଇଯିବ। ମୁଁ ଆଜି ଚ୍ୟାଲେଞ୍ଜ କରୁଛି ଆପଣ ଟିଭି ସାମ୍ନାରେ, ମୁଁ ଚ୍ୟାଲେଞ୍ଜ କରୁଛି ଟିଭି ସାମ୍ନାରେ,
ନିହାତି ଇଏ ସବୁ ଅନ୍ଧବିଶ୍ୱାସ ବି ରହିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଚିକିତ୍ସା ପ୍ରଣାଳୀକୁ ଆପଣେଇବା କଥା ଏବଂ ଡକ୍ଟରଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେବା କଥା।
ତାଙ୍କୁ ଆଗ ଗିରଫ କରାଯାଉ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ବର୍ତ୍ତମାନ ଯେଭଳି ଭାବେ ସାପ ମାତିଛନ୍ତି ଏବଂ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଡକ୍ଟର ରଥ ଯାହା କହିଲେ, ଯଦି ଆପଣଙ୍କୁ ସାପ କାମୁଡ଼ୁଛି ତାହେଲେ କୌଣସି କିଛି କରନ୍ତୁ ନାହିଁ, ବାନ୍ଧିବା କିମ୍ବା ସେ ଜାଗାକୁ କେଉଁମାନେ ମୁହଁ ଲଗେଇକି ରକ୍ତ କାଢ଼ି ଦିଅନ୍ତି ସେମିତି କରିବା କଥା ନୁହେଁ। ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା କଥା ଏବଂ ଚିକିତ୍ସା ହେବା କଥା। ସବୁ ସାପ ବିଷାକ୍ତ ନୁହନ୍ତି ଏବଂ ଆପଣ ସେହି ସମୟରେ ନିଜକୁ ଶାନ୍ତ ରଖିବାକୁ ପଡ଼ିବ, କିନ୍ତୁ ଯଦି ହାର୍ଟବିଟ୍ ଆପଣଙ୍କର ବଢ଼େ ତାହେଲେ ବିଷ ଦେହରେ ଖେଳିଯିବାର ଚାନ୍ସେସ୍ ବି ଥାଏ। ତେଣୁକରି ଗୋଟେ ସପୋର୍ଟ ଦେଇ ମଧ୍ୟ ସେ ଜାଗାକୁ ବାନ୍ଧିବା ପାଇଁ ସେ ସଜେଷ୍ଟ କରୁଥିଲେ ଏବଂ ଲୋକମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ସଚେତନ ହେବାର ଅଛି, ଘର ଚାରିପଟକୁ ପରିଷ୍କାର କରିବାର ଅଛି, ବ୍ଲିଚିଂ ଫିନାଇଲ୍ ଦେବାର ଅଛି ଏବଂ କିଭଳି ଭାବେ ସାପ ଯେମିତି ଘର ଭିତରକୁ ନ ପ୍ରବେଶ କରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଅଛି। ସମୟ ଶେଷ ହୋଇଛି, ଆମର ବିଶେଷ ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।